ମା, ଇଏ ମୋ ଓକିଲ ଅବିନାଶ ଜେନା।
ରିଷଭ, ତମ ମନରେ କ'ଣ ଅଛି ଆମେ କିଛି ବୁଝିପାରୁନୁ ବାବା। ତମେ ଏଠିକି ଓକିଲକୁ କାହିଁ ଡାକିଛ? କ'ଣ ତମ ମନ ଭିତରେ ଅଛି?
ସେ କଥା ମୁଁ କହୁଛି ଶୁଣନ୍ତୁ। ରିଷଭ ମୋତେ ସବୁ କଥା ବୁଝେଇ କହିସାରିଛନ୍ତି। ଏ ବାହାଘର ରାନୀଙ୍କ ବିନା ଅନୁମତିରେ ହେଇଛି, ତେଣୁ ଏ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିଦେବି।
ଆଚ୍ଛା, ମୁଁ ବୁଝି ସାରିଲିଣି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି। ଆପଣ ଡିଭୋର୍ସ କଥା କହୁଛନ୍ତି ତ? କୋର୍ଟରେ କେସ୍ କରିବେ। କିନ୍ତୁ ଡିଭୋର୍ସ କଥା ଉଠିଲା ମାତ୍ରକେ ସେମାନେ ତ ଆଗ କହିବେ ଦି ଜଣ ଯାକ 6 ମାସ ଏକାଠି ରହିବେ, 6 ମାସର କଣ୍ଟ୍ରାକ୍ଟ ବାହାଘର। ଆଉ ୟା ଭିତରେ ଯଦି ସାଙ୍ଗ ହେଇକି ରହୁ ରହୁ ଦି ଜଣଙ୍କ ଭିତରେ ପ୍ରେମ ହେଇଯିବ, ମଲା ଯା। ଇଏ କେତେ ସିରିଏଲରେ ପରା ମୁଁ ଏମିତି ଦେଖିଛି।
ନାଇଁ ନାଇଁ, 6 ମାସ ଅପେକ୍ଷା କରିବା ପାଇଁ ପଡ଼ିବନି, ବାସ୍ 2 ଦିନ ହିଁ ଯଥେଷ୍ଟ।
କେବଳ 2 ଦିନ ହେଲେ କେମିତି?
ଏ ବାହାଘରରେ ଝିଅର ଇଚ୍ଛା ନାହିଁ, କିଏ ଜଣେ ଜୋର ଜବରଦସ୍ତି କହି ତା ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦେଇଛି। ଏଇଆ କହି ଆମେ ଏ ବାହାଘରକୁ ନଲ୍ ଆଣ୍ଡ ଭଏଡ୍ କହିପାରିବା, ମାନେ ଆମେ ଏ ବାହାଘରକୁ କ୍ୟାନସେଲ୍ କରିଦେଇପାରିବା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।